ଗୋୟଳପାଣି ଗ୍ରାମରେ ବିହନ ଯାତ୍ରା ଅନୁଷ୍ଠିତ। ବିହନ ଯାତ୍ରା ଗୋଟିଏ ପୂର୍ବକାଳର ପାରମ୍ପରିକ ରୀତିନୀତି ଯାତ୍ରା। ଏହି ଯାତ୍ରା ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି। ଏହା ହେଉଛି ଚାଷୀମାନଙ୍କର ଏକ ମୁଖ୍ୟ ପର୍ବ। ଗ୍ରାମ ଯାକର ସମସ୍ତ ଚାଷୀମାନଙ୍କୁ ବିହନ ପ୍ରଦାନ କରନ୍ତି। ପ୍ରଥମେ ଦେବୀ ମନ୍ଦିର ସମ୍ମୁଖରେ ଧାନ ରଖାଯାଏ। ଦେବୀଙ୍କୁ ପୂଜା ଅର୍ଚ୍ଚନା ପରେ ଧୂପ ଦୀପ ଦେଇ, ନୈବେଦ୍ୟ ଦେଇ ଫସଲ ବହୁଳ ପରିମାଣ ଅମଳ ହେବା ପାଇଁ ମନାସିଥାନ୍ତି ଗ୍ରାମବାସୀ। ସମସ୍ତ ଚାଷୀମାନଙ୍କୁ ଝାଙ୍କର ବିହନ ପ୍ରଦାନ କରିଥାନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୋଏଲପାଣି ଗ୍ରାମର ଝାଙ୍କର ଶ୍ରୀଯୁକ୍ତ ଗଣପତି ମାଝୀ ଜଣେ ଲୋକପ୍ରିୟ ତଥା ମାନ୍ୟଗଣ୍ୟ, ଶାନ୍ତଶୀଳ ଏବଂ ଗାଁ ଗହଟିଆ। ବିହନ ଯାତ୍ରା ଉପଲକ୍ଷେ ଗାଁର ସମସ୍ତ ଚାଷୀମାନଙ୍କୁ ଏକତ୍ର କରି ଭାଇଚାରାର ଉଦାହରଣ ସୃଷ୍ଟି କରିଛନ୍ତି। ନାନା ପୂଜା ବିଧିରେ ଦେବୀ ମାଙ୍କୁ ସନ୍ତୋଷ କରି ଝାଙ୍କର ଶ୍ରୀ ଗଣପତି ମାଝୀ ଚାଷୀମାନଙ୍କୁ ଧାନ ବିହନ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଚାଷୀ ମୂଲିଆ ବିହନ ଧାନ ଗ୍ରହଣ କରି ତାଙ୍କର ଝାଙ୍କର ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଚତୁର ପହରିଆ, ମନିରାମ ମାଝୀ, ଯୁଗେଶ୍ୱର ମାଝୀ, ସମ୍ପତ୍ତି ମାଝୀ, ପୂଜାରୀ ନାଗ, ଫକୀର ନାଗ, ଅନେକ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।